ହ୍ୟାଲୋ ଫ୍ରେଣ୍ଡ, ତ welcome to ଆମର ଶିବା ବ୍ଲଗ୍ 94। ତ ଆସନ୍ତୁ ସାଙ୍ଗମାନେ, ଆଜି ଆମେ ବୁଲି ଆସିଛୁ ଗୋଟେ ନୂଆ ଜାଗା, ଆଉ ସେ ହେଉଛି ରାମସାଗର, ଯାହାକି ଓଡ଼ଗାଁରେ ଅଛି। ବହୁତ ବଢ଼ିଆ ପାର୍କଟେ। ଆଉ ଚାଲନ୍ତୁ ଆଜି ପାର୍କ ଦେଖିବା ଆମେ। ତ ଗାଇସ୍, ଚାଲନ୍ତୁ ଏବେ ଆମେ ପାର୍କକୁ ଯିବା। ସୋ ଗାଇସ୍, ଦେଖନ୍ତୁ, ଇଏ ଆସିଛୁ ଆମେ ରାମସାଗର ପାର୍କ, ଆପଣଙ୍କୁ ଦେଖାଯାଉଥିବ।
क्या बोला तूने?
ଓଡ଼ଗାଁ ରାମସାଗର ପାର୍କ। ଚାଲନ୍ତୁ ଏବେ ଭିତରକୁ ଯିବା ଆମେ। ଆଗ ଯିବା ଆମେ ୱାଟର ପାର୍କ।
ବୁଲୁନା ଆଉ ଟିକେ।
ଚାଲନ୍ତୁ। ୱାଟର ପାର୍କ ଏବେ ଦୃଶ୍ୟ ହେଉଥିବ ଆପଣମାନଙ୍କୁ, ଦେଖନ୍ତୁ।
ଘରେ ଘରେ ଯୋଉ ପାଣି ଦିଆହଉଛି ଆମର।
ତ ଏବେ ଆପଣମାନଙ୍କୁ ଦେଖିପାରୁଥିବେ, ଇଏ ହେଉଛି ୱାଟର ପାର୍କ, ଆଉ ୱାଟର ଡ୍ୟାନ୍ସ ବି ଅଛି। ତ ସେଟା ବି ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଏବେ ଚାଲନ୍ତୁ ଆହୁରି ବୁଲିବା ପାଇଁ, ମଜାର ଏଣ୍ଟରଟେନମେଣ୍ଟ ନେବା। ଆଉ ଗୋଟେ ସାଇଡ଼୍ ଯିବା ଏବେ। ତ ଇଏ ଲୋକମାନଙ୍କର ବସିବା ଜାଗା ଗୁଡ଼ାକ ଦେଖନ୍ତୁ। ତବେ ଆପଣ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଟିକେ ବହୁତ ଭଲ ଭାବରେ ଦେଖେଇବା। ତେବେ ଆମେ 2 ଜଣ ଆସିଯାଇଛୁ। ଏବେ 2 ଜଣ ବି ଆସିଛନ୍ତି। ମୋ ଗୋଟେ ଭଣଜା ଆସିଛି, ଦେଖିଥିବେ ନେକ୍ସଟ ଭିଡ଼ିଓରେ ତାର ମୋବାଇଲ ଓପନିଂ ହେଇଥିଲା। ଆଉ ଚାଲନ୍ତୁ ଦେଖିବା ସେ କୁଆଗଲା ଏବେ। ତ ଏଇଠି ଏବେ କ'ଣ କଥାବାର୍ତ୍ତା ହେଉଛନ୍ତି, ଚାଲନ୍ତୁ ଦେଖିବା। ମୋର ଗୋଟେ ଭାଇ ବି ଅଛି, ସାନ ଭାଇ। ଇଏ ମୋ ଭଣଜା, ଆର ମୋବାଇଲ କିଣା ହେଇଥିଲା, ଲୁଚିକି ପଳଉଛି ଏଇଟା ମୁଁ ଦେଖା। ତ ଇଏ ମୋ ସାନ ଭାଇ ଏଇଠି କାହିଁକି, ହଁ ଦେଖନ୍ତୁ କେମିତି ମାସ୍କ ପୁରା ଘୋଡ଼େଇ ଦେଇଛି। ତ ଚାଲନ୍ତୁ ଏବେ ଭିଡ଼ିଓ ଟିକେ ପୁରା ଦେଖିବା, ଚାଲନ୍ତୁ। ତ ଆମ ସାଙ୍ଗମାନେ ସବୁ ଭାଇମାନେ ଅଛନ୍ତି, ଆଉ ଚାଲନ୍ତୁ ଟୋଟାଲ ଭିଡ଼ିଓ ଟିକେ ଦେଖିବା। ତ ଚାଲନ୍ତୁ ଏବେ ଦୋଳି ପାଖକୁ ଯିବା। ଛୋଟ ଛୁଆମାନେ ସବୁ ଦୋଳି ଖେଳୁଛନ୍ତି, ଛୋଟ ଭାଇ ଭଉଣୀମାନେ। ଚାଲନ୍ତୁ ଯିବା ଦେଖିବା ଏବେ ଦୋଳି। ଦେଖନ୍ତୁ କେତେ ଭିଡ଼ ଅଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖନ୍ତୁ, ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି ଲାଇନ୍ ହେଇକି। ତ ଗାଇସ୍, ସେଇ ଦୋଳି ଏବେ ବଢ଼ିଆ ଭଲ ଲାଗୁଛି। ଯାଉଛି ମୁଁ ଏବେ ଖେଳିବି ଦୋଳି। ଏବେ ଦେଖନ୍ତୁ ମୁଁ ଯାଉଛି।
ପଡ଼ିଶା।
वाह क्या सीन है, वाह क्या सीन है।
ଦେଖିରେ ଦେଖିରେ ଗାଇସ୍, ତ ଦୋଳିର ବହୁତ ମଜା ଲାଗୁଛି। ଆଉ ଚାଲନ୍ତୁ, ମୋ ଭଣଜା ଯିବ ଖେଳିବ ଦୋଳି, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେ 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 ଦେଖ।
की मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है कर दो यार आज।